ଦେଖନ୍ତୁ, ବର୍ତ୍ତମାନ ଆମର କ'ଣ ଆସିଛି। ଚାଲନ୍ତୁ, ଆକୁ ଆମେ ଖୋଲିକି ଦେଖିବା ଆଉ ବନେଇବା। ଚାଲନ୍ତୁ। ଗୋଟେ ଚସଲା ଆଣିଛି। ଏଇଟାକୁ ବର୍ତ୍ତମାନ ଆମେ ଏଥିରେ କ'ଣ ଆସିଛି ଦେଖିବା। ଏଥିରେ ବଢ଼ିଆ ଦେଶୀ ଦେଶୀ ଶାଗ ଆସିଛି। ଏଇଆକୁ ବାଛିବା। ତାକୁ ପକେଇକି ଭାଜିବା ପାଇଁ ବର୍ତ୍ତମାନ ଜହ୍ନି ଦେଖନ୍ତୁ, କେତେ ଗୁଡ଼ିଏ ଜହ୍ନି ଆସିଛି ଆଉ ବୋଇତାଳୁ ମଧ୍ୟ ଆସିଛି। ଚାଲନ୍ତୁ, ଭାଜିବା ପୂର୍ବରୁ ମୁଁ ବର୍ତ୍ତମାନ ଶାଗଟାକୁ ବାଛି ନେବି। ଏଇଆକୁ ବାଛିକି ଭଲସେ ଧୋଇଦେବା। ଧୋଇ ଦେଇକି ତାପରେ ବଢ଼ିଆ ବଢ଼ିଆ ଫୁଲ ହେଇଛି, ବଢ଼ିଆ ଦେଶୀ ଶାଗଟା। ବଢ଼ିଆ ଦେଶୀ ଶାଗଟା ଆସିଛି। ବହୁତ ଟାଇମ୍ ହେଲାଣି, ଭୋକ ବି ଲାଗିଲାଣି। ଦେଖୁନୁ, ଏତେ ଲେଟ୍ରେ ଆଣୁଛନ୍ତି ଯେ ବାଛିବା ପାଇଁ। ଆକୁ ବାଛିବୁ କେତେବେଳେ? ଆକୁ ପୁଣି ଭଜା ହବ କେତେବେଳେ, ଖିଆଯିବ କେତେବେଳେ? ବଢ଼ିଆ ଫୁଲ ହେଇଛି କିନ୍ତୁ ଶାଗ ଗୁଡ଼ାକରେ। ବର୍ତ୍ତମାନ ଦେଖନ୍ତୁ, ମୋର ଶାଗ ବଛା ରେଡ଼ି ହେଇଯାଇଛି। ବହୁତ ଗୁଡ଼ିଏ ଏଥିରେ ଫୁଲ ଅଛି। ଚାଲନ୍ତୁ, ଆ ପାଇଁ ପରିବା ଟିକେ କାଟିବା। ଦେଖନ୍ତୁ, ମୁଁ ଖଣ୍ଡେ ବୋଇତାଳୁ ନେଇ ଆସିଛି ଶାଗରେ ପକାଇବା ପାଇଁ। ସେଟା ଜହ୍ନି ଆଣିଛି। ଏହାକୁ ବର୍ତ୍ତମାନ କାଟିବା। ପୁରା ଏମିତି ଚୁନ ଚୁନ କରିକି କାଟି ନେବା।
ଭୋକ ପ୍ରବଳ ଲାଗିଲାଣି। ଯେତେବେଳେ ଆମର ଶାଗ ଭଜା ହେଉଛି, ଏଇଭଳିଆ ଟାଇମ୍, ଏଇଭଳିଆ ଲେଟ୍ରେ ପୁରା ଆସିବେ, ଶାଗ ଧରିକି ଆସିଥିବେ, କହିବେ ବାଛିକି ତାକୁ ଭାଜ। ମୁଁ ଭଲସେ ଚୋପା ବି ଛଡ଼େଇ ପାରୁନି, ଏତେ ଜୋରରେ ଭୋକ ହେଲାଣି। 1:30, 2ଟା ହେଲାଣି, ସେ ଶାଗ ଧରିକି ଆସୁଛନ୍ତି। ଦେଖନ୍ତୁ, ମୁଁ ଏତିକି ବୋଇତାଳୁ କାଟି ନେଇଯାଇଛି ପୁରା ଚୁନ ଚୁନ କରିକି। ତା କରକୁ 2ଟା ଜହ୍ନି କାଟି ନେବା। ଏଟା ଜହ୍ନି, ମୁଁ ତାକୁ ଗୋଟା ଧୋଇ ଦେଉଛି, ନହେଲେ ଖାଲି ପାଣି ବାହାରିବ। ଦେଖନ୍ତୁ, ମୁଁ ଏତିକି ଜହ୍ନି ବି କାଟି ନେଇଯାଇଛି, ଏତିକି ବୋଇତାଳୁ, ଏହାକୁ ମିଶେଇକି ନା ଶାଗ ଭାଜିବା। ବର୍ତ୍ତମାନ ମୋର ଶାଗ ଭଜା ରେଡ଼ି। ଚାଲନ୍ତୁ ବର୍ତ୍ତମାନ ଖାଇବା। ଦେଖନ୍ତୁ, ମୋ ଶାଗ ଭଜା ପୁରା କମ୍ପ୍ଲିଟ୍।